ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ସହାୟତା ରାଶି ଘୋଷଣା, ମୃତକଙ୍କ ପରିବାରକୁ ମିଳିବ 3 ଲକ୍ଷ। ଦିଗପହଣ୍ଡି ଦୁର୍ଘଟଣାର ମୃତକଙ୍କ ପରିବାରକୁ ସହାୟତା ରାଶି ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ସହାୟତା ରାଶିଟି ଘୋଷଣା କରାଯାଇଥିବା ବେଳେ ପ୍ରତି ମୃତକଙ୍କ ସମ୍ପର୍କୀୟଙ୍କୁ 3 ଲକ୍ଷ ଲେଖାଏଁ ସହାୟତା ଦିଆଯିବ ବୋଲି ଏଠାରେ କୁହାଯାଇଛି। ଦୁର୍ଘଟଣା ପରେ ଏସ୍ଆର୍ସିଙ୍କ ପକ୍ଷରୁ ଟ୍ୱିଟ୍ କରାଯାଇଥିଲା। ଆହତମାନଙ୍କୁ ବ୍ରହ୍ମପୁରଙ୍କ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିବା ନେଇ ଏସ୍ଆର୍ସି ସୂଚନା ଦେଇଛନ୍ତି। ସେମାନଙ୍କ ଚିକିତ୍ସା ପାଇଁ 30,000 ଟଙ୍କା ଲେଖାଏଁ ମଧ୍ୟ ପ୍ରଦାନ କରାଯାଇଛି ବୋଲି ଏଠାରେ ତାଙ୍କୁ କୁହାଯାଇଛି। ରାଜ୍ୟର 13ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ପ୍ରବଳରୁ ଅତି ପ୍ରବଳ ବର୍ଷା। ସକ୍ରିୟ ମୌସୁମୀ ଏବଂ ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ନିକଟ ତଥା ଉତ୍ତର ପଶ୍ଚିମ ଏବଂ ପଶ୍ଚିମ ଉପକୂଳରେ ସୃଷ୍ଟ ଲଘୁଚାପ ଏବେ ସକ୍ରିୟ ରହିଛି। ଏହା ଆଗାମୀ 2 ଦିନ ଯାଏଁ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ ଦିଗରେ ଉତ୍ତର ଓଡ଼ିଶା, ଦକ୍ଷିଣ ଝାଡ଼ଖଣ୍ଡ ମଧ୍ୟ ଦେଇ ଗତି କରିବା ନେଇ ସମ୍ଭାବନା ଥିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 13ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନୀତି ବିଭ୍ରାଟରେ ନୌକୁ ଜନ୍ମବେଦୀରେ ମଧ୍ୟ ରାତି ଅନିଦ୍ରା ଚତୁର୍ଦ୍ଧାମୂର୍ତ୍ତି। ଶ୍ରୀମନ୍ଦିର ଭଳି ଗୁଣ୍ଡିଚା ଘରେ ମଧ୍ୟ ମହାପ୍ରଭୁଙ୍କ ନୀତିକାନ୍ତରେ ଘୋର ବିଭ୍ରାଟ ଘଟିଛି। 2 ରାତି ହେଲା ଠିକ୍ରେ ଠାକୁରମାନେ ଶୋଇନଥିବା ବେଳେ ଗତକାଲି ହେରା ପଞ୍ଚମୀ ନୀତି ବିଳମ୍ବ ସବୁ ସୀମାକୁ ମଧ୍ୟ ପାର କରିଛି। ମହାଲକ୍ଷ୍ମୀ ରଥ ଭାଙ୍ଗି ଶ୍ରୀମନ୍ଦିର ଫେରିବା ବେଳକୁ ସକାଳ ମଧ୍ୟ ପାଇଯାଇଥିଲା, ଯାହାକୁ ନେଇ ଭକ୍ତ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିବା ବେଳେ ନୀତି ପ୍ରଶଂସକ କିନ୍ତୁ କହୁଛନ୍ତି ଯେ ସବୁ ଠିକ୍ଠାକ୍ ଚାଲିଛି। ଏଣେ ବିଳମ୍ବିତ ନୀତିକାନ୍ତ ଭିତରେ ଆଜି ହୋଇଛି ତିନି ରଥର ଦକ୍ଷିଣ ମୋଡ଼। ଜନ୍ମବେଦୀରେ ମଧ୍ୟ ରାତି ଅନିଦ୍ରା ଚତୁର୍ଦ୍ଧାମୂର୍ତ୍ତି। ନୀତିକାନ୍ତର ଘୋର ବିଶୃଙ୍ଖଳା, ସେବକ ଲଗାମହୀ ତଥା ନିଦା ବିସୃଣ ପୁରାଣ ରହୁଛି। ମଧ୍ୟାହ୍ନ ଭୋଜନରେ ପିଲାମାନଙ୍କୁ ଭାତ ଏବଂ ତରକାରୀ ବଦଳରେ ଦିଆଗଲା ମୁଢ଼ି। ସରକାରୀ ସ୍କୁଲରେ ମଧ୍ୟାହ୍ନ ଭୋଜନରେ ଭାତ ବଦଳରେ ଦିଆଯାଉଛି ମୁଢ଼ି। ଖୋଦ୍ ଗଣଶିକ୍ଷା ମନ୍ତ୍ରୀଙ୍କ ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥା। ମୟୂରଭଞ୍ଜ ଜିଲ୍ଲା ବେତନୀ ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଇଛି ମୁଢ଼ି। ଏଠାରେ 2 ଦିନ ହେଲା ପିଲାମାନଙ୍କୁ ଭାତ ବଦଳରେ ମୁଢ଼ି ଦିଆଯାଉଛି। ଛାତ୍ରଛାତ୍ରୀଙ୍କୁ ଭାତ ବଦଳରେ ମୁଢ଼ି ଏବଂ ଡାଲି ଖାଇବାକୁ ଦିଆଯାଉଥିବା ନେଇ ବିଦ୍ୟାଳୟ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଅଭିଭାବକମାନେ ବ୍ଲକ ଶିକ୍ଷାଧିକାରୀଙ୍କ ନିକଟରେ ଏହାର ମଧ୍ୟ ଅଭିଯୋଗ କରିଥିଲେ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, 3 ଘଣ୍ଟା ଯାଏଁ ବର୍ଷିବ। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ତା ସହିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ 7.6 କିମି ଉଚ୍ଚତା ଯାଏଁ ସେଠାରେ ମଧ୍ୟ ବ୍ୟାପିଛି। ଏହାକୁ ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହାର ସୂଚନା ମଧ୍ୟ ଦିଆଯାଇଛି। ଏଣିକି ଦିନକୁ ତିନି ପ୍ରକାର ବିଜୁଳି ଦେୟ ଦେବେ ଉପଭୋକ୍ତା। ବିଦ୍ୟୁତ ଦେୟ ନିୟମରେ ବଡ଼ ପରିବର୍ତ୍ତନ ଘଟିଛି। ଏଣିକି ଦିନର ଅଲଗା ଅଲଗା ସମୟ ପାଇଁ ଉପଭୋକ୍ତାମାନଙ୍କୁ ଗଣିବାକୁ ପଡ଼ିବ ଭିନ୍ନ ଭିନ୍ନ ବିଦ୍ୟୁତ ଦେୟ। ଏଥିପାଇଁ ବିଦ୍ୟୁତ ଉପଭୋକ୍ତା ଅଧିକାର ନିୟମକୁ ସଂଶୋଧନ କରି ନୂତନ ବିଦ୍ୟୁତ ଉପଭୋକ୍ତା ଅଧିକାର ନିୟମ ତଥା 2023ରେ ଗେଜେଟ୍ ବିଜ୍ଞପ୍ତି ଜାରି କରିଛନ୍ତି କେନ୍ଦ୍ର ଶକ୍ତି ମନ୍ତ୍ରାଳୟ। ବିଜ୍ଞପ୍ତି ଅନୁସାରେ 2024 ଏପ୍ରିଲ 1ରୁ 10 କିଲୋୱାଟରୁ ଅଧିକ ବିଜୁଳି ବ୍ୟବହାର କରୁଥିବା ବାଣିଜ୍ୟିକ ବା ଶିଳ୍ପାଞ୍ଚଳ ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଲାଗୁ ହେବ ଟାଇମ୍ ଅଫ୍ ଡେ ଟାରିଫ। 2025 April 1ରୁ କୃଷି ବ୍ୟତୀତ ଅନ୍ୟ ସମସ୍ତ ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଏହି ନିୟମ ମଧ୍ୟ କାର୍ଯ୍ୟକାରୀ କରାଯିବ। ସଚିବଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠାଇଲେ ସାଂସଦ ଅପରାଜିତା। ସଚିବଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠାଇଥିଲେ ବିଜେପି ସାଂସଦ ତଥା ଅପରାଜିତା ଷଡ଼ଙ୍ଗୀ। ଟ୍ୱିଟ୍ କରି ଲେଖିଛନ୍ତି, ଉନ୍ନୟନମୂଳକ କାମର ତଦାରଖ ପାଇଁ ଯାଉଥିବା ସଚିବଙ୍କୁ ଏତେ ଭୟ କାହିଁକି ରହୁଛି? ଯଦି ଜଣେ ସଚିବଙ୍କ ସୁରକ୍ଷା ପାଇଁ ଏତେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଉଛି, ତେବେ ମୁଖ୍ୟ ଶାସନ ସଚିବ ଏବଂ ଉନ୍ନୟନ କମିଶନରଙ୍କ ସୁରକ୍ଷା ପାଇଁ କେଉଁଭଳି ସୁରକ୍ଷା ବ୍ୟବସ୍ଥା ହେବ, ତାହାକୁ ନେଇ ପୁଲିସ ଡିଜି ସ୍ପଷ୍ଟୀକରଣ ରଖିବେ ବୋଲି ପ୍ରଶ୍ନ କରିଛନ୍ତି। ଏହି ଟ୍ୱିଟ୍କୁ ଓଡ଼ିଶା ପୁଲିସ ଡିଜିଙ୍କୁ ଟ୍ୟାଗ୍ କରିବା ସହିତ ବରଗଡ଼ ଗସ୍ତରେ ନିୟୋଜିତ ଥିବା ପୁଲିସ କର୍ମଚାରୀଙ୍କ ଏକ ତାଲିକା ମଧ୍ୟ ସେ ପ୍ରକାଶ କରିଛନ୍ତି। ଘର ଦାଣ୍ଡ ଦେଇ ରଥ ଯିବ ବୋଲି ପତ୍ନୀଙ୍କ ଅନ୍ତିମ ସଂସ୍କାର ଅଟକାଇ ଦେଲେ ମୁସଲମାନ ବ୍ୟକ୍ତି। ଘର ଦାଣ୍ଡ ଦେଇ ରଥ ଯିବ ବୋଲି ନିଜ ପତ୍ନୀଙ୍କ ଅନ୍ତିମ ସଂସ୍କାର ଅଟକାଇ ଦେଇଥିଲେ ମୁସଲମାନ ବ୍ୟକ୍ତି। ଭକ୍ତି ଏବଂ ଭାଇଚାରା ଏଭଳି ଏକ ଅଭୂତପୂର୍ବ ଘଟଣା ଦେଖିବାକୁ ମିଳିଛି ଗୁଜୁରାଟର ଅହମ୍ମଦାବାଦଠାରେ। ସେଠାରେ ଜଣେ 145 ବର୍ଷ ଧରି ଚାଲି ଆସୁଥିବା ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ପୋଲିସ ମାସ ମାସ ଧରି କଠିନ ପରିଶ୍ରମ କରିଥାନ୍ତି। ସହରରେ 146ତମ ରଥଯାତ୍ରା ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଏବଂ ଉତ୍ସାହର ସହିତ ସମ୍ପୂର୍ଣ୍ଣ ହୋଇଥିବା ବେଳେ ସବୁ ଧର୍ମର ବ୍ୟକ୍ତିମାନେ ମଧ୍ୟ ତାହାକୁ ସହଯୋଗ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିଲା ମିଶରର ସର୍ବୋଚ୍ଚ ନାଗରିକ ସମ୍ମାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଜିପ୍ଟ ଗସ୍ତରେ ଥିବାବେଳେ ଆଜି ତାଙ୍କୁ ମିଶରର ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କରାଯାଇଛି। ମିଶରର ରାଷ୍ଟ୍ରପତି ଅବଦୁଲ ଫତହ ଅଲି ସିସି କୋହରା ମୋଦିଙ୍କୁ ଗାର୍ଡ ଅଫ୍ the final ମିଶରର ସର୍ବୋଚ୍ଚ ରାଜକୀୟ ସମ୍ମାନ ତାଙ୍କୁ ସମ୍ମାନିତ କରିଛନ୍ତି। ଏହା ସହିତ ଭାରତ ଏବଂ ମିଶର ମଧ୍ୟରେ ଅନେକ ଚୁକ୍ତି ଉପରେ ସେଠାରେ ସ୍ୱାକ୍ଷରିତ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ରାଜକୀୟ ଯାତ୍ରା କ୍ରମରେ ମିଶରରେ ପହଞ୍ଚିଥିଲେ। ଏହି କ୍ରମରେ ସେ କୋହିରାରେ ଥିବା ଅଲ୍ ହକିମ୍ ମସଜିଦ୍ ମଧ୍ୟ ପରିଦର୍ଶନ କରିଥିଲେ। ଦିଲ୍ଲୀ ରେଳ ଷ୍ଟେସନରେ ବିଦ୍ୟୁତ ତାର ଲାଗି ମହିଳା ମୃତ। ଦେଶରେ ମୌସୁମୀ ଆସୁ ଆସୁ ବିଭିନ୍ନ ରାଜ୍ୟରେ ବର୍ଷାର ଉତ୍ପତ୍ତି ଦେଖିବାକୁ ମିଳିଛି। ଦିଲ୍ଲୀ ଏବଂ ମୁମ୍ବାଇରେ ଜାରି ରହିଛି ସ୍ୱଳ୍ପ ବର୍ଷା। ଏହାରି ମଧ୍ୟରେ କିଛି ଚିତ୍ର ଏବେ ସମସ୍ତଙ୍କୁ ଚକିତ କରୁଛି। ବର୍ଷା କାରଣରୁ ମୁମ୍ବାଇରେ ଏକ କୋଠା ଭାଙ୍ଗି ପଡ଼ିଛି। ଫଳରେ କୋଠା ଭିତରେ ଦୁଇ ଜଣ ଲୋକ ଫସି ରହିଥିବା ନେଇ ଅନୁମାନ କରାଯାଉଛି। ସେଭଳି ହରିୟାଣାର ପଞ୍ଚକୁଲାରେ ବର୍ଷା କାରଣରୁ ଏକ କାର ନଦୀରେ ଭାସି ଯାଇଛି। ସେପଟେ ଦିଲ୍ଲୀ ରେଳ ଷ୍ଟେସନ ପାଣିରେ ବୁଡ଼ି ରହିଥିବା ବିଜୁଳି ତାର ସଂସ୍ପର୍ଶରେ ଆସି ଜଣେ ମହିଳାଙ୍କ ମଧ୍ୟ ମୃତ୍ୟୁ ଘଟିଛି। ରାଜ୍ୟରେ ଆଉ 93ଟି ଆହାର କେନ୍ଦ୍ର ଖୋଲିବ। ରାଜ୍ୟରେ ଖୋଲିବ ଆଉ 93ଟି ଆହାର କେନ୍ଦ୍ର। ବର୍ତ୍ତମାନ ମୋଟ 196ଟି ଆହାର କେନ୍ଦ୍ର ଥିବାବେଳେ ଏହି ସଂଖ୍ୟା 260କୁ ବୃଦ୍ଧି ପାଇବ। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ନୂତନ ଭାବେ ପ୍ରତିଷ୍ଠା ହେଉଥିବା ସମସ୍ତ ଆହାର କେନ୍ଦ୍ର ରାଜ୍ୟର ସମସ୍ତ ପ୍ରାଥମିକ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଥିବା ଅଥବା ସେ ନିକଟରେ ଖୋଲାଯିବ। ଏହାଦ୍ୱାରା ଅଧିକ 1 ଲକ୍ଷରୁ ଅଧିକ ହିତାଧିକାରୀ ମଧ୍ୟ ସେଠାରେ ଉପକୃତ ହୋଇପାରିବେ। ରାଜ୍ୟରେ 24 ଘଣ୍ଟାରେ 11ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଜାରି ରହିଛି। ଏହାରି ମଧ୍ୟରେ ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲାରେ 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଏହାକୁ ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ବା ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଦିଗପହଣ୍ଡି ବସ୍ ଦୁର୍ଘଟଣା, ଶୋକ ପ୍ରକାଶ କଲେ ରାଷ୍ଟ୍ରପତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଘଟିଥିବା ମର୍ମନ୍ତୁଦ ଦୁର୍ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ନିଜର ଟ୍ୱିଟରେ ନିଜର ଶୋକବାର୍ତ୍ତା ଲେଖିଛନ୍ତି, ଗଞ୍ଜାମରେ ଏକ ସଡ଼କ ଦୁର୍ଘଟଣା ଲୋକ ପ୍ରାଣ ହରାଇଥିବା ନେଇ ଖବର ଶୁଣି ମୁଁ ଗଭୀର ଭାବେ ଦୁଃଖିତ। ଶୋକ ସନ୍ତପ୍ତ ପରିବାରକୁ ମୁଁ ସମବେଦନା ଜଣାଉଛି ଏବଂ ଆହତଙ୍କ ଆଶୁ ଆରୋଗ୍ୟ କାମନା କରୁଛି ବୋଲି ସେ ମଧ୍ୟ ଟ୍ୱିଟ୍ କରିକି କହିଛନ୍ତି। ବଦଳିବ କପିଳାସ ପ୍ରଭୁ ଚନ୍ଦ୍ରଶେଖରଙ୍କ ପୀଠର ରୂପରେଖ। କଥା ଦେଇ କଥା ରଖିଲେ 5ଟି ସଚିବ ଭିକେ ପାଣ୍ଡିଆନ। ବଦଳିବ କପିଳାସ ପ୍ରଭୁ ଚନ୍ଦ୍ରଶେଖରଙ୍କ ପୀଠର ରୂପରେଖ। ବରନ୍ଦା ପରେ କପିଳାସ ପୀଠର ହେବ ରୂପାନ୍ତରୀକରଣ। ଏଥିପାଇଁ ସ୍ଥାନୀୟ ବୁଦ୍ଧିଜୀବୀ ସେବାୟତମାନେ 5ଟି ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କରିଥିଲେ ଅନୁରୋଧ। ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ତରୀୟ ମାନ୍ୟତା ପାଇବ କପିଳାସ ପ୍ରଭୁ ଚନ୍ଦ୍ରଶେଖରଙ୍କ ପୀଠ। ଖୁବ୍ ଶୀଘ୍ର ଜୋରିନ୍ଦା ଭଳି କପିଳାସକୁ ଦେବ ମୁଖ୍ୟମନ୍ତ୍ରୀଙ୍କ ଅନୁଦାନ। ପୂର୍ବରୁ ମଧ୍ୟ ଦେଇଥିଲେ 10 କୋଟି ଟଙ୍କା। ଆଜିଠାରୁ ସ୍ୱତନ୍ତ୍ର ଓଜେଇଇ। ରାଜ୍ୟର ବିଭିନ୍ନ ବୃତ୍ତିଗତ ଏବଂ ବୈଷୟିକ ପାଠ୍ୟକ୍ରମରେ ନାମଲେଖା ପାଇଁ ସ୍ୱତନ୍ତ୍ର ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ସ୍ପେଶାଲ ଓଜେଇଇ ଆସନ୍ତାକାଲିଠାରୁ ଆରମ୍ଭ ହେବ। ପ୍ରବେଶିକା 29 ତାରିଖ ଯାଏଁ ଚାଲିବ। 27,300 ଛାତ୍ରଛାତ୍ରୀ ଓଜେଇଇ ପ୍ରବେଶିକା ପରୀକ୍ଷା ଦେବେ। ପରୀକ୍ଷାର୍ଥୀଙ୍କ ପାଇଁ ରାଜ୍ୟରେ 47ଟି କେନ୍ଦ୍ର ପ୍ରସ୍ତୁତ ହୋଇଥିବା ବେଳେ ଓଜେଇଇ ପକ୍ଷରୁ ପରୀକ୍ଷା ସୂଚୀ ପ୍ରକାଶ ପାଇଛି। ଦୈନିକ ଚାରିଟି ସିଫ୍ଟରେ ମଧ୍ୟ ପରୀକ୍ଷା ଅନୁଷ୍ଠିତ ହେବ। ମାଉସୀ ଘରେ ପ୍ରସ୍ତୁତ ହେଲାଣି ପୋଡ଼ପିଠା। ଭାଦ୍ରବ ମାସ ଅମାବାସ୍ୟା ପୂର୍ବଦିନ ମହାପ୍ରଭୁ ବିଧି ଦକ୍ଷିଣକାଳୀଙ୍କୁ ଆଜ୍ଞାମାଳ ଦେଇ ସାତପୁର ପିଠା କରିବା ପାଇଁ ଆଜ୍ଞା ଦେଇଥାନ୍ତି। ତାଙ୍କ ଆଜ୍ଞାକୁ ପାଳନ କରି ମା ଦକ୍ଷିଣକାଳୀ ଅମାବାସ୍ୟା ଦିନ ତିନୋଟି ଧାଡ଼ରେ ସାତ ପ୍ରକାର ପୁରୀ ଦିଆ ସ୍ୱାଦିଷ୍ଟ ପିଠା ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ଖୁଆଇଥାନ୍ତି। ସେହିପରି ମକର ସଂକ୍ରାନ୍ତି ଦିନ ସ୍ୱୟଂ ମହାଲକ୍ଷ୍ମୀ 84 ପ୍ରକାର ପିଠା ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ମାଣେନ୍ଦି କରାଇଥାନ୍ତି। ଏହା ବ୍ୟତୀତ ପ୍ରତିଦିନ ବିଭିନ୍ନ ପ୍ରକାର ପିଠା ଠାକୁରଙ୍କୁ ଭୋଗରେ ମଧ୍ୟ ଲାଗିଥାଏ। ଏହା ସତ୍ତ୍ୱେ ମାଉସୀ ମାଙ୍କଠାରୁ ପୋଡ଼ପିଠା ଖାଇବା ପାଇଁ ଅପେକ୍ଷା କରିଥାନ୍ତି ମହାପ୍ରଭୁ। ଟାଟା ପାୱାର ବିରୁଦ୍ଧରେ ଥମୁନାହିଁ ଅସନ୍ତୋଷ। ଦାୟିତ୍ୱ ନେବା ପରଠାରୁ ଟାଟା ପାୱାରକୁ ବିବାଦ ପିଛା ଛାଡ଼ିବାର ନାଁ ଧରୁନାହିଁ। ଅଘୋଷିତ ବିଦ୍ୟୁତ କାଟ ଏବଂ ଲୋ ଭୋଲ୍ଟେଜ ସମସ୍ୟାକୁ ନେଇ ଚଳିତ ଗ୍ରୀଷ୍ମ ରାଜ୍ୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏବେ ପୁଣି ବିଦ୍ୟୁତ ଦେୟ ପ୍ରଦାନ ପ୍ରକ୍ରିୟାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହାକୁ ନେଇ ବହୁ ପୂର୍ବରୁ ଅଭିଯୋଗ ହୋଇ ଆସୁଥିଲେ ସୁଦ୍ଧା ଟାଟା ପକ୍ଷରୁ ଗ୍ରାହକଙ୍କ ସନ୍ତୁଷ୍ଟି ପାଇଁ ସେପରି କିଛି ଆଖୁଦିଶା ପଦକ୍ଷେପ ନିଆଯାଉନାହିଁ। ଫଳରେ ଏହି ସମସ୍ୟାର ସମାଧାନ ପାଇଁ ପୁଣିଥରେ ଆଗକୁ ଆସିଛନ୍ତି ରାଜ୍ୟର ମୁଖ୍ୟ ଶାସନ ସଚିବ ତଥା ପ୍ରଦୀପ ଜେନା। ସକ୍ରିୟ ହେଉଛି ଲଘୁଚାପ, 2 ଦିନ ପ୍ରବଳ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବା ବେଳେ ଆଜି ସକାଳ 8ଟା 30ରୁ ସନ୍ଧ୍ୟା 5ଟା 30 ମଧ୍ୟରେ ଅନୁଗୁଳଠାରେ ସର୍ବାଧିକ 152 ମିମି ବର୍ଷା ରେକର୍ଡ ହୋଇଛି। ସେହିପରି ବୌଦ୍ଧରେ 62 ମିମି ଏବଂ ଢେଙ୍କାନାଳରେ 57 ମିମି, ହୀରାକୁଦରେ 43.2 ମିମି ଏବଂ ପୁରୀରେ 40.2 ମିମି ମଧ୍ୟ ବର୍ଷା ରେକର୍ଡ କରାଯାଇଛି। ବ୍ରଜରାଜନଗର ଅଞ୍ଚଳ ସାମାନ୍ୟ ବନ୍ୟା। ମୌସୁମୀ ବର୍ଷା ପ୍ରଭାବରେ ବ୍ରଜରାଜନଗର ଅଞ୍ଚଳର ନାଳ ନାଳାରେ ଜଳ ପ୍ରବାହ ବୃଦ୍ଧି ପାଇବା ସହିତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅଞ୍ଚଳର ଅଧିକାଂଶ ଜଳାଶୟଗୁଡ଼ିକ ବର୍ଷାରେ ପରିପୂର୍ଣ୍ଣ ହୋଇ ଉଛୁଳି ପଡ଼ିଥିବାରୁ ଚାଷ ଜମିଗୁଡ଼ିକରେ ବର୍ଷା ପାଣି ପ୍ରବାହ ହେବା ସାଙ୍ଗକୁ କେତେକ ଜମିରେ ପାଣି ଭର୍ତ୍ତି ହୋଇ ରହିଛି। ଅନ୍ୟପକ୍ଷରେ ଗତକାଲି ରାତିର ଲଗାଣ ବର୍ଷା ଯୋଗୁଁ ବସୁନ୍ଧରା, ଇବ୍ ନଦୀ ଏବଂ ଅନ୍ୟାନ୍ୟ ନାଳରେ ବର୍ଷା ଜଳ ଦୁଇ କୂଳ ଖାଇ ମଧ୍ୟ ପ୍ରବାହିତ ହେଉଛି। ମହାନତା ଦେଖାଇଲେ 5ଟି ସଚିବ। ଦୁର୍ଦ୍ଦିନରେ ଥିବା ଏକ ବୁଣାକାର ପରିବାରକୁ ମହାନତା ଦେଖାଇଛନ୍ତି 5ଟି ସଚିବ ତଥା ଭିକେ ପାଣ୍ଡିଆନ। ପରିବାରକୁ ତୁରନ୍ତ ସାହାଯ୍ୟ ଦେଇ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ 5ଟି ସଚିବ ନିର୍ଦ୍ଦେଶ ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ବୀରମହାପାତ୍ରପୁର ବ୍ଲକ ଅଞ୍ଚଳର ଚମ୍ପାମାଳ ପଞ୍ଚାୟତର ହନୁମାନପଲ୍ଲୀ ଗାଁରେ ପରିବାର ମୁଖ୍ୟ ତଥା ହରିହର ମେହେରଙ୍କ ଦେହାନ୍ତ ପରେ ବେସାହାରା ହୋଇଯାଇଥିଲେ ପୁରା ପରିବାର। ପରିବାର ଉପରେ ଦୁଃଖର ମଧ୍ୟ ବୋଝ ମାଡ଼ି ଆସିଥିଲା। ଏହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶନ ପରେ 5ଟି ସଚିବଙ୍କ ମଧ୍ୟ ନଜରକୁ ଆସିଥିଲା। ଉଦ୍ଧାର ହାତୀ ଛୁଆକୁ ନନ୍ଦନକାନନ ପଠାଇଲା ବନ ବିଭାଗ। କେନ୍ଦୁଝରର ବନଖଣ୍ଡ ଘଟଗାଁ ବନାଞ୍ଚଳରେ ହାତୀପଲ ଅଲଗା ହୋଇଥିବା 2 ମାସର ହାତୀ ଛୁଆକୁ ହାତୀପଲ ସାଙ୍ଗରେ ନେଇ ନାହିଁ। ଫଳରେ ବାଧ୍ୟ ହୋଇ ବନ ବିଭାଗ ତାକୁ ନନ୍ଦନକାନନ ପଠାଇ ଦେଇଛନ୍ତି। କିନ୍ତୁ ହାତୀ ଛୁଆଗୁଡ଼ିକ ଗାଡ଼ିରେ ଉଠାଇବାକୁ ବନ ବିଭାଗର ନାକେଦମ ହେବାକୁ ପଡ଼ିଥିଲା। ହାତୀ ଛୁଆଙ୍କୁ ହାତୀପଲ ସହିତ ଜଙ୍ଗଲକୁ ପଠାଇବା ନିମନ୍ତେ 3 ଦିନର କସରତ ପରେ ବିଫଳ ହେବାରୁ ଶେଷରେ ହାତୀ ଛୁଆକୁ ବିଭାଗ ତଥା ନନ୍ଦନକାନନକୁ ମଧ୍ୟ ଦେଇଦେଇଛି। ଏକାମ୍ର ପ୍ରକଳ୍ପର ଭୂମି ପୂଜନ ପାଇଁ 3 ଦିନିଆ ସମାରୋହ। ଏକାମ୍ର ପ୍ରକଳ୍ପର ଭୂମି ପୂଜନ ପାଇଁ 3 ଦିନିଆ ସମାରୋହ ରହୁଛି। ଆସନ୍ତାକାଲିଠାରୁ 28 ତାରିଖ ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ। ଆସନ୍ତାକାଲି ସନ୍ଧ୍ୟା 7:30ଟାରୁ ଆରମ୍ଭ ହେବ ଯଜ୍ଞ। ଏକାମ୍ର କ୍ଷେତ୍ର ସମୃଦ୍ଧ ସାମୃଦ୍ଧିକ ଐତିହ୍ୟ ଏବଂ ପରମ୍ପରାକୁ ଦର୍ଶାଇ ଏକ ବିରାଟ କାର୍ଯ୍ୟକ୍ରମ ହେବାକୁ ଯାଉଛି, ଯାହାର ସିଧାସଳଖ ପ୍ରସାରଣ କରାଯିବ। ଜୁନ୍ 28 ତାରିଖ ଦିନ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଆୟୋଜିତ ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଯୋଗଦେବେ। ପରିବେଶ ସନ୍ତୁଳନ ଏକ ବଡ଼ ବାର୍ତ୍ତାବହ ଘରଚଟିଆ। ଘରଚଟିଆ କୁନି ଚଡ଼ିଆଟି, କିନ୍ତୁ ପରିବେଶ ସନ୍ତୁଳନ ଏକ ବଡ଼ ବାର୍ତ୍ତାବହ ରହିଛି। ପ୍ରାକୃତିକ ବିଲକ୍ଷଣ ଅନେକ ମନୁଷ୍ୟକୃତ କାରଣ ପାଇଁ ଏକ ବିଲୁପ୍ତ ପ୍ରାୟ ଏକ ଚଢ଼େଇର ଗୃହ ପ୍ରତ୍ୟାବର୍ତ୍ତନ ପାଇଁ ଗଞ୍ଜାମ ଜିଲ୍ଲା ଉଦ୍ୟମ ଆରମ୍ଭ ହୋଇଛି। ବେଶୀ ନହେଲେ ମଧ୍ୟ ସେମାନଙ୍କ ଫେରିବାର ପ୍ରକ୍ରିୟା ପରିବେଶ ସୁରକ୍ଷା ଏବଂ ପୁନରୁଦ୍ଧାର କ୍ଷେତ୍ରରେ ଏକ ବଡ଼ ବାର୍ତ୍ତା ହେଉଛି। ସବୁଆଡ଼େ ଉଦ୍ୟମ ହେଲେ ମଧ୍ୟ ଆମ ପିଲାବେଳେ ଦେଖିବାକୁ ଥିବା ଏ କୁନି ଅତିଥି ପୁଣି ସବୁଦିନେ ସଦସ୍ୟ ପାଲଟିଯିବାର ମଧ୍ୟ ସମ୍ଭାବନା ସୃଷ୍ଟି ହୋଇଛି। ସମସ୍ତଙ୍କ ଜିଜ୍ଞାସାର କେନ୍ଦ୍ର ପାଲଟି ଯାଇଛି ପ୍ରାଚୀନ ଭାଷା ସୌର। ଗୋଟିଏ ଭାଷା ସୃଷ୍ଟି ହେବା ପରେ ପିଢ଼ି ପରେ ପିଢ଼ି ମାର୍ଜିତ ହୋଇ ଆମ ଦେଶର ଅନେକ କଥିତ ଆଦିବାସୀ ଭାଷା ରହିଛି। କିଛି ଭାଷାର ମଧ୍ୟ ଲିପି ରହୁଛି, ଆଉ କିଛି ଭାଷା ଲିଖିତ ପରିପ୍ରକାଶ ପାଇଁ ଅନ୍ୟ ଲିପି ଉପରେ ନିର୍ଭରଶୀଳ ରହୁଛି। ଆମ ରାଜ୍ୟରେ ଏକ ପୁରାତନ ଭାଷା ସୌର ଭାଷା କିନ୍ତୁ ଏ ଦୃଷ୍ଟିରୁ ଭାରି ସୌଭାଗ୍ୟଶାଳୀ। ଏ ଭାଷାର ନିଜସ୍ୱ ଲିପି ରହିଛି। ସ୍ୱାଭାବିକ ଭାବେ ଏ ପ୍ରାଚୀନ ଲିପିର ସ୍ରଷ୍ଟା ମାଙ୍ଗାଲା ଗୁମାଙ୍ଗୁକୁ ଏ ଜନଜାତି ଭଗବାନ ଆସନରେ ମଧ୍ୟ ବସାଇଛନ୍ତି। 5ଟି ସଚିବଙ୍କ ଗସ୍ତ ପରେ ରାଜଗାଙ୍ଗପୁରର ଓଭରବ୍ରିଜ୍ ନିର୍ମାଣ ପ୍ରକ୍ରିୟା ତ୍ୱରାନ୍ୱିତ। ରାଜଗାଙ୍ଗପୁର ଲେଭଲ କ୍ରସିଂଠାରେ ହେଉଥିବା ଓଭରବ୍ରିଜ୍ ନିର୍ମାଣ କାମ ବା ଆରଓବି ପ୍ରୋଜେକ୍ଟ ପ୍ରକ୍ରିୟାଟି ତ୍ୱରାନ୍ୱିତ ହୋଇଛି। ନିର୍ମାଣ କାର୍ଯ୍ୟ ନିମନ୍ତେ ବର୍ତ୍ତମାନ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ସୋନାଖାଇ କାଂସବାହାଲ ମଧ୍ୟରେ ଥିବା ଏହି ପ୍ରକଳ୍ପ 2018 ମସିହାରେ ଆରମ୍ଭ ହୋଇଥିଲା। ମାତ୍ର ଜମି ଅଧିଗ୍ରହଣ ଜନିତ ସମସ୍ୟା ଥିବାରୁ 2022ରେ ଏହାର ଟେଣ୍ଡର ମଧ୍ୟ ବାତିଲ କରାଯାଇଥିଲା। ଶିକ୍ଷା କ୍ଷେତ୍ରରେ ସମଗ୍ର ପୂର୍ବ ଭାରତରେ ଭୁବନେଶ୍ୱର ବର୍ତ୍ତମାନ ଏକ ହବ୍ ପାଲଟି ଯାଇଛି। ଶିକ୍ଷାରୁ ସଚେତନତା ବା ଚେତନା ଜାଗ୍ରତ ହୋଇ ଚେତନାରୁ ବିପ୍ଳବ ସୃଷ୍ଟି ହେବା ସହିତ ଏହା ପରିବର୍ତ୍ତନ ବାହକ ସାଜିଥାଏ। ଅର୍ଥାତ୍ ବ୍ୟବସ୍ଥା ସମାଜରେ ପରିବର୍ତ୍ତନ ପାଇଁ ଉତ୍ତମ ଶିକ୍ଷା ବ୍ୟବସ୍ଥାର ନିତାନ୍ତ ଆବଶ୍ୟକତା ରହିଛି। ଶିକ୍ଷା କ୍ଷେତ୍ର ଅଭୂତପୂର୍ବ ବିକାଶ ଏବଂ ଉତ୍କୃଷ୍ଟତା ଉପଲବ୍ଧ କିପରି ଓଡ଼ିଶାକୁ ଏକ ନୂତନ ପରିଚୟ ଦେଇଛି, ତାହା ସହଜରେ ଅନୁଭବ ହେଉଛି। ତେବେ ଏ କ୍ଷେତ୍ରରେ ଭୁବନେଶ୍ୱରର କାୟା ପରିବ୍ୟାପ୍ତ। ସମଗ୍ର ପୂର୍ବ ଭାରତରେ ଶିକ୍ଷା କ୍ଷେତ୍ରରେ ଭୁବନେଶ୍ୱର ବର୍ତ୍ତମାନ ଏକ ହବ୍ ପାଲଟି ଯାଇଛି କହିଲେ ଅତ୍ୟୁକ୍ତି ମଧ୍ୟ ହେବ ନାହିଁ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଗତକାଲିର ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ତା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ 7.6 କିମି ଉଚ୍ଚତା ଯାଏଁ ମଧ୍ୟ ବ୍ୟାପିଛି। ଏହାର ପ୍ରଭାବରେ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ।
ଓଡ଼ିଶାକୁ ମୌସୁମୀ ବାୟୁ ପ୍ରବାହ କରିଥିବାରୁ ବଙ୍ଗୋପସାଗରରେ ଆସୁଥିବା ଲଘୁଚାପ ଏହାକୁ ଆହୁରି ମଧ୍ୟ ସକ୍ରିୟ କରିବ। ଓଟିଇଟି ପରୀକ୍ଷା ପୂର୍ବରୁ ପରିଚାଳନା ବିଭ୍ରାଟ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଆସନ୍ତା ଜୁଲାଇ 1 ତାରିଖରେ ଓଡ଼ିଶା ଶିକ୍ଷା ଯୋଗ୍ୟତା ପରୀକ୍ଷା ବା ଓଟିଇଟି ଅନୁଷ୍ଠିତ ହେବ। ହେଲେ ପରୀକ୍ଷା ପୂର୍ବରୁ ଦେଖାଯାଇଛି ପରିଚାଳନା ବିଭ୍ରାଟ। ଓଟିଇଟି ପେପର 1 ବା ପ୍ରଥମ ପତ୍ର ପରୀକ୍ଷା ଏବଂ ପେପର 2 ପରୀକ୍ଷା ଗୋଟେ ଦିନ ପରେ ହେଉଥିବା ବେଳେ ପରୀକ୍ଷାର୍ଥୀଙ୍କ ଭିନ୍ନ ଭିନ୍ନ ପରୀକ୍ଷା କେନ୍ଦ୍ର ରହୁଛି। କିଛି ପରୀକ୍ଷାର୍ଥୀଙ୍କ କେନ୍ଦ୍ରାପଡ଼ାରେ ପେପର 1 ପରୀକ୍ଷା କେନ୍ଦ୍ର ଏବଂ ପେପର 2 ପରୀକ୍ଷା କେନ୍ଦ୍ର ଅନୁଗୁଳରେ ହେଉଛି। ପ୍ରଥମ ପତ୍ର ପରୀକ୍ଷା ଶେଷ ହେବାର 2 ଘଣ୍ଟା ମଧ୍ୟରେ ଦ୍ୱିତୀୟ ପତ୍ର ପରୀକ୍ଷା ମଧ୍ୟ ଆରମ୍ଭ ହେବ। ହେରା ପଞ୍ଚମୀରେ ମହାପ୍ରଭୁଙ୍କ ମାନବୀୟ ଲୀଳା। ନବାଦିନାତ୍ମକ ଯାତ୍ରା ଆସି ଆଡ଼ପ ମଣ୍ଡପରେ ବିରାଜମାନ କରିଛନ୍ତି ଚତୁର୍ଦ୍ଧା ବିଗ୍ରହ। ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଚାଲିଛି ମହାପ୍ରଭୁଙ୍କ ନୀତିକାନ୍ତ। ଜନ୍ମବେଦୀରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ତେବେ ରଥଯାତ୍ରା ଏକ ଅନନ୍ୟ ନୀତି ହେଉଛି ହେରା ପଞ୍ଚମୀ। ଦାରୁ ବିଗ୍ରହଙ୍କ ମାନବୀୟ ଲୀଳାର ଏକ ଅଂଶ ରହିଛି। ବିଳମ୍ବିତ ରାତିରେ ଗୁଣ୍ଡିଚା ମନ୍ଦିରରେ ଏକ ନୀତି ସମ୍ପନ୍ନ ହୋଇଛି। ମହାପ୍ରଭୁ ଏବଂ ଶ୍ରୀଦେବୀ ବା ଲକ୍ଷ୍ମୀ ଠାକୁରାଣୀଙ୍କ ବିବାହ ସରିଯାଇଥିଲା, ହେଲେ ଗଣ୍ଠାଗଳି ଫିଟି ନଥିଲା, ଅର୍ଥାତ୍ ବିବାହ କର୍ମ ମଧ୍ୟ ଅଧାରେ ରହିଛି। ମୌସୁମୀ ବାୟୁକୁ ସକ୍ରିୟ କରିବ ଲଘୁଚାପ। 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାରି ପ୍ରଭାବରେ ଆଜି ସୁଦ୍ଧା ଏକ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସେଠାରେ ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ମୌସୁମୀ ସକ୍ରିୟ ହେବା ସହିତ 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ସୋନପୁର, ବରଗଡ଼, ଦେବଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ନେଇ ଥିବାବେଳେ ସମ୍ବଲପୁର, ସୋନପୁର ଏବଂ ବୌଦ୍ଧର କିଛି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହୁଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.